କୋଣାର୍କର ମୁଣ୍ଡି ମାରିକି ଇତିହାସ ରଚିଥିଲେ, ଆଉ ଜଣେ ଧର୍ମା କାମାକ୍ଷାନଗରର ଇଜ୍ଜତ ରଖିବେ। ଧର୍ମା ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ମେନ୍ ଲୋକଙ୍କୁ ଚିହ୍ନିଥିଲି, କହିଦେଲି। ଅନ୍ୟମାନେ ଯେଉଁମାନେ ଗୁରୁଜନ ମାନେ ଅଛନ୍ତି ମୁଁ ଜାଣିନାହିଁ, ପ୍ରଣାମ କରୁଛି ଏଇଠୁ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦେବେ ପ୍ଲିଜ। ଓଡ଼ିଶାରେ ବୁଢ଼ା ନାହାନ୍ତି, ମନେ ରଖିଥାନ୍ତୁ। ଏଇଟା ପରୀକ୍ଷାରେ ପଡ଼ିବ ରାଣ। ଆପଣ ଦେଖିବେ 65-70 ବର୍ଷର ବୁଢ଼ା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ। ସିଏ କହିବେ ମଉସା କିଏ ଏବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ସା ମୋ ବୟସର ଟୋକା ବାହା ହେଇନାହାନ୍ତି, କହିଲା ମଉସା। ତା ମାନେ ବୁଢ଼ା କିଏ? ଯେଉଁମାନଙ୍କର ଛପର ଧଳା, ଯେଉଁମାନଙ୍କର ନଡ଼ା ପଚି ଯାଇଛି। ଆଉ ଯେତିକି କଳା ବାଳିଆ ସବୁ ମୋ ଭାଇ, ସବୁ ଟୋକା। ଭାଇମାନଙ୍କୁ ପୁଣି ଥରେ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ ପ୍ଲିଜ୍। ଭଉଣୀ କହିଲା ବେଳକୁ ଟୋକା ହାତ ଟେକୁଛ, ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଟେକିଲ ନାହିଁ, ଭଉଣୀ କହିଲା ବେଳକୁ ଟେକୁଛ। ଏସବୁ ଅତି ଅଣୁଦୁରିଆ। ଆଜି ଭଉଣୀମାନେ ହାତ ଟେକିଲେ ମୋତେ ଭାରି ଖୁସି ଲାଗିଲା। ଆକ୍ଚୁଆଲି 25-30 ବର୍ଷ ତଳେ ଝିଅମାନଙ୍କୁ, ଚତୁର୍ଥ ଶ୍ରେଣୀରେ ଗୋଟେ ଝିଅ ପଢୁଛି, ଟୁନି ତା ନାଁ। ସାର୍ ପଚାରିଲେ, ଆଚ୍ଛା କହିଲ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ପୂର୍ବ ଦିଗରେ ସୂର୍ଯ୍ୟ ବାହାରେ, କିନ୍ତୁ ହାତ ଟେକୁନଥିଲା। 25 ବର୍ଷ ତଳେ ତାକୁ ଡର ମାଡୁଥିଲା, କ୍ଲାସ ରୁମରେ ହାତ ଟେକିଲେ ତାକୁ କିଏ ଟାଣିକି ନେଇଯିବ କି। କିନ୍ତୁ 25 ବର୍ଷ ପରେ ଆଜି ଦିନରେ ଗୋଟେ ଏଡ଼େ ବଡ଼ ମଞ୍ଚ କାମାକ୍ଷାନଗରର ସ୍ବାୟତ୍ତ ଶାସନ ଦିବସ ପାଇଁ ଏଇ ମଞ୍ଚରେ ଉପସ୍ଥିତ ଭଉଣୀମାନେ ହାତ ଟେକିଲେ ଏହା ପ୍ରମାଣ କରିଦେଲା ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ୍। ରାଣ ପକେଇକି କହିବେ, ଯୋଉମାନଙ୍କ ଘରେ 15 ମସିହା ପରେ ପିଲା ଜନ୍ମ ହେଇଛନ୍ତି, ଏଗୁଡ଼ା ପିଲା ସେଗୁଡ଼ା ମତେ ଲାଗେ ଆମ ଶାଶୁ ଶ୍ୱଶୁର ଜେଜେ ଜେଜେମା ସାରା ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଧରିଥିବେ, ମିସ୍ କଲେ ଡାଏଲ କଲେ ବ୍ୟତୀତ କିଛି ଜାଣିନଥିବେ। ନହେଲେ ଏବେ ଟିକେ ଏଇ ଯୋଉ ହ୍ୱାଟ୍ସଆପ୍ ଟିକେ, ନହେଲେ ଫେସବୁକ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ରିଲ୍ ଟିକେ ମୁଁ ଏମିତି କରି। ଏଇ ଗୋଟେ ପଏଣ୍ଟ, ଏଇଠି ବଢ଼ିଆ କଥା କହିବି। ଏବେକାର ଝିଅ ଯୋଉମାନେ ଅଛନ୍ତି, ମାନେ 13ରୁ 35 ଭିତରେ ଯୋଉ ଝିଅମାନେ ଦେଖିବେ ଫଟୋ ଉଠାଉଛନ୍ତି, କାହାରି ସାମନା ମୁହଁ ପାଇବେ ନାହିଁ। କୌଣସି ଝିଅର ଏମିତି ଫଟୋ ପାଇବେନି, ସମସ୍ତଙ୍କର ଶିଖି ଶିଖି ସେତିକି କଥା ବାପା ମା ବଡ଼ ଭଉଣୀ ଭାଇ। ଏବେକାର ପିଲାଙ୍କ କଥା କହିଲେ 13 ଦିନ କହିବି, ବୁଢ଼ାଙ୍କ କଥା କହିବି ଆପଣ ଦୁବ ବାସନ ନାକରେ ଗେଞ୍ଜିକି ହସିବେ। ବୁଢ଼ାଙ୍କ କଥା କହିବି। ଆଉ ଏ ଟୋକା ଯୋଉ ହାତ ଟେକିଦେଲେ, ହାତ ଆଉଥରେ ହାତ ଟେକା ସବୁ ଟୋକା, ମତେ ରାଣ ପକେଇ କହିବେ ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି ଯୋଉ ହାତ ଟେକିଲେ ଏଗୁଡ଼ା। ମତେ ଲାଗେ ଏବେକା ଟୋକାଙ୍କୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ମୁଁ ଏ ଟୋକାଙ୍କ ଉପରେ ଚାରିଟା ସିନେମା କରିଲି, ସବୁ ସୁପର ଡୁପର ହିଟ୍। ଗୋଟେ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ତାପରେ ରଙ୍ଗିଲା ଟୋକା, ତାପରେ ଗୋଟେ କଲି ଷଣ୍ଡ ଟୋକା, ସବୁ ହିଟ୍। ମୁଁ ୟା ପରେ ଭାବିଥିଲି ଗୋଟେ ଫିଲ୍ମ କରିବି ଅଭଦ୍ର ଟୋକା। ମୁଁ ନା ଟୋକା ରାଗିବେ, ଏଗୁଡ଼ା ଅତି ହେଇଯିବ। କିନ୍ତୁ ଆକ୍ଚୁଆଲି ପରେ ମୁଁ ଗବେଷଣା କରିକି ଦେଖିଲି, ଇଏ ଛୁଆଙ୍କୁ ଭଲ କହିବ, ସିଏ କହିଲେ ନା ଆମେ କ'ଣ ଭଲ। ବାଳୁଙ୍ଗା କହିଲେ ହିଟ୍, ରଙ୍ଗିଲା କହିଲେ ହିଟ୍, ଷଣ୍ଡ କହିଲେ ହିଟ୍। ତେଣୁ ଇଏ ଟୋକାଙ୍କ ଉପରେ ଯଦି ବର୍ତ୍ତମାନ କହିବି, ପୁଣି ସିଏ ଏଇନା 8-9 ଦିନ ଯିବ। ବାହା ହେଇଥିବେ, ସ୍ୱାମୀମାନଙ୍କର ମୋବାଇଲ ଦେଖିବେ 3 ମାସ ଖଣ୍ଡେ ଯାଇ ସ୍ତ୍ରୀ ନମ୍ବର କ'ଣ ସେଭ୍ କରିଥିବେ ଜାଣିଛନ୍ତି? ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ନୂଆ ବିଗି ବବୁଲୁ ପାଟିରେ ପଡୁଛି। ବର୍ଷେ ପରେ ମିଠା କମିଗଲା, ସେଇଟା ଯୋଉ ଲେଖିଥିଲେ ମାଇ ସୁଇଟ୍ ହାର୍ଟ, ସେଇଟା ଲେଖିଦେବେ ୱାଇଫ୍, WIFE। ଯିଏ ବାହା ହେଇନି ସେ ଟୋକାଙ୍କୁ ପଚାରିବ WIFE ୱାଇଫ୍ର ଫୁଲ୍ ଫର୍ମ ଅଲଗା କହିବେ, ଯୋଉଟା ବାହା ହେଇଯାଇଛନ୍ତି ସିଏ ଅଲଗା କହିବେ। ଯିଏ ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ୍ ଫୁଲ୍ ଫର୍ମ କ'ଣ WIFE, ସିଏ କହିବେ ୱାଣ୍ଡରଫୁଲ୍ ଇନଷ୍ଟ୍ରୁମେଣ୍ଟସ୍ ଫର୍ ଏନ୍ଜୟମେଣ୍ଟ, ୱାଇଫ୍। ଯିଏ ବାହା ହେଇକି 2-3 ବର୍ଷ ପରେ ତାଙ୍କୁ ପଚାରିବ ୱାଇଫ୍, WIFE, ସିଏ କହିବେ without information fighting every time. ଇଏ ହେଉଛି ୱାଇଫ୍। ବର୍ଷେ ପରେ ୱାଇଫ୍, 2 ବର୍ଷ ପରେ ପିଲାଙ୍କ ନାଁ ପଳେଇ ଆସିବ ଗୁଡୁ, ସାଇ, ଓମ୍, ସୋମ, ଟୁମ୍, ପୁମ୍, ପିଲାଙ୍କ ନାଁ। 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ସ୍ୱାମୀ ନମ୍ବର ମୋବାଇଲରେ ସ୍ତ୍ରୀ ନମ୍ବର ସେଭ୍ ହେଇଥିବ ହୋମ୍, ମାନେ ଘର। 4-5 ବର୍ଷ ପରେ ରିଜେକ୍ଟ ଲିଷ୍ଟ, ହଠାତ୍ କ୍ର କଟିଯିବ। ସାର୍ ଗୋଟେ କଲ୍ ଆସିକି କଟିଗଲା, ଦେଖିଲୁ ଲାଷ୍ଟକୁ 29 ଅଛି କି ନା? ହଁ, ଏଟା କାଟରେ ସେଇ କିଏ? ଏ ସ୍ତ୍ରୀ। ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ କଥା ଥିବ। କି କଦଳୀ କଥା କହିବ, ପିଆଜ ସରିଯାଇଛି ନେଇ ଆସିବ, କ୍ଷୀର ପ୍ୟାକେଟ୍ ନାହିଁ, ଟ୍ୟୁସନ ସାର୍ ପଇସା ମାଗୁଥିଲେ। ୟା ବ୍ୟତୀତ ସିଏ ଶଳା ଆଉ କିଛି ଶିଖି ନାହିଁ। ଇଏ ହେଉଛି ବାହାଘର 5 ବର୍ଷ ପରେ।
ନୂଆ ନୂଆ ବାହା ହେଇଥିବେ, ଗୋଟେ ଉଦାହରଣ ଦେଲେ ବୁଝିଯିବେ ବାହାଘରର ଦାମ୍ପତ୍ୟ ଜୀବନଟା କେମିତି ଆଗକୁ ଯାଏ। ନୂଆ ନୂଆ ବାହା ହେଇଛନ୍ତି, ବାହାଘର 15 ଦିନ ଖଣ୍ଡେ ହବ, ସ୍ୱାମୀ ସ୍ତ୍ରୀ ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି। ସ୍ୱାମୀ ଆଗରେ ଚାଲିଛି, ସ୍ତ୍ରୀ ପଛରେ ଚାଲିଛି। ସ୍ତ୍ରୀ ଯାଉଛି ଯେମିତି ଫ୍ୟାସନ ଚ୍ୟାନେଲ ମଡେଲିଂ, କିଛି ଜାଣନ୍ତିନି, ନୂଆ ନୂଆ ସେମାନେ। ହଠାତ୍ ସ୍ୱାମୀ କହିବ, ଡାର୍ଲିଂ, ଏଇଟା ଦେଖ। ସ୍ତ୍ରୀ କହିବ, କ'ଣ? ନ ଦେଖେଇଲେ ଯାଇ ଇଏ ଦେଖିବ ନାହିଁ। ଇଏ କହିବ, ଏଇଟା ଦେଖ, ଆମ୍ବ ଗଛ। ସ୍ତ୍ରୀ କହିବ, ମୋ ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି ଏଇଟା କଦଳୀ ଗଛ। ତୁ କଣ ଆମେରିକାରୁ ଆଇଛୁ ନା? ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ, ତୁ ଚିହ୍ନିନାହୁଁ। ଇଏ ଅଲଜ୍ୟା ଯେମିତି ଦେଖେଇବାକୁ ସିଏ ଫୁଲେଇ କିଛି ଜାଣିନାହିଁ। ପୁଣି କିଛି ବାଟ ଯାଇଥିବ, ସ୍ୱାମୀ କହିବ, ଡାର୍ଲିଂ, ଡାର୍ଲିଂ। ଇଏ କହିବ, କଣ ହିଲୋ? ନା, ଏଇଟା ଦେଖ, କାଉ। ମୁଁ ଏଇଟା କାଉ, ମୁଁ ଭାବୁଥିଲି ବଗ। ତୁ କିଏ କିଲୋ? ତୁ ପରା ଗାଁ ସ୍କୁଲର ପାଠ ପଢୁଥିଲୁ, ନାକରୁ ସିଙ୍ଗାଣି ବହୁଥିଲା ତ, ତୁ ଚିହ୍ନିନାହୁଁ। ଇଏ ଗୋଟେ କଥା। ଏମିତି ସ୍ୱାମୀ ଆଗେ ଆଗରେ ଦେଖେଇ ଦେଖେଇ ଯାଉଛି, ସ୍ତ୍ରୀ ପଛଆଡ଼େ। ହଠାତ୍ ସ୍ତ୍ରୀ ପଛଆଡ଼େ ଗୋଟେ କଣ୍ଟା ମାରିଦେଲା ଜଙ୍ଗଲ ଭିତରେ। ମୁଁ ବାହାଘର 15 ଦିନ ଯାଉଛି, ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ସ୍ୱାମୀ ଯୋଉ ଯାଉଥିବ ଡବଲ ଡିସ୍କ ବ୍ରେକ୍, କ'ଣ ହେଲା କଣ୍ଟା? ଯାଇକି ଆଣ୍ଠେଇ ପଡ଼ିକି ପାଦ ଟେକିକି କଣ୍ଟା ଖୋଲିକି ପାଦରେ କିସ୍। ଏଇଟା ହଉଛି ବାହାଘର 15 ଦିନ। ସେମ୍ ସ୍ୱାମୀ ସ୍ତ୍ରୀ, ବାହାଘର ବର୍ଷେ ପରେ ସେମ୍ ଜଙ୍ଗଲ। ସ୍ୱାମୀ ଆଗେ ଆଗେ ଯାଉଛି, ସିଏ ଆଉ ଦେଖାଉ ନାହିଁ ଗଛ, କୋଇଲି, କାମ୍ବ, ସେ ସବୁ ଦେଖିଗଲାଣି। ସ୍ୱାମୀ ଏମିତି ଏମିତି, ସ୍ତ୍ରୀ ପଛଆଡ଼େ ସବୁ ଜାଣିଗଲାଣି ସେ ଏମିତି। ହଠାତ୍ ଏମିତି ଯାଉ ଯାଉ ବାହାଘର ବର୍ଷେ ପରେ ପୁଣି ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ସ୍ୱାମୀ ଦେଖିକି ଚାଲ, ଦେଖିକି ଚାଲ। ମାନେ ସେ ଯୋଉ ଧାଇଁ ଯାଇକି ଖୋଲି ଦଉଥିଲା ଆଉ ନାହିଁ। ବାହାଘର 3 ବର୍ଷ ପରେ ସେମ୍ ଜଙ୍ଗଲ, ସେମ୍ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ଆଗେ ଆଗେ ଯାଉଛି, ତା ଏକ୍ସପ୍ରେସନ ହଉଛି, ଛି ଶଳା, ମୋବାଇଲ କିଣିବ ବାହା ହବ ସମାନ, ଟିକେ ଅପେକ୍ଷା କରିଥାନ୍ତି ବେଟର ମଡେଲ ମିଳିଥାନ୍ତେ। ଯେତେବେଳେ ଗଲାକୁ ଘେରେ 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 ଘେରେ, ଛି ଶଳା। ସ୍ୱାମୀ ପଛଆଡ଼େ, ସ୍ତ୍ରୀ ପଛଆଡ଼େ, ଛି ଶଳା ମଦୁଆ, ଡେଲି ରାତିରେ ମଦଟା ପିଇ ଦେଇକି ପଳେଇ ଯାଉଛି, ମୁଁ ମୋ ଘରେ ଖାଉନଥିଲି ନା ଶୁଣୁନଥିଲି, ଛି ଆକୁ ବାହା। ଏଇ ଏକ୍ସପ୍ରେସନରେ ସ୍ୱାମୀ ଆଗରେ, ସ୍ତ୍ରୀ ପଛରେ। ବାହାଘର 3 ବର୍ଷ ପରେ ସ୍ତ୍ରୀ କଣ୍ଟା ମାରିଲା, ଆ କଣ୍ଟା। ଫାଷ୍ଟ ବର୍ଷ ଯେମିତି ଡବଲ ଡିସ୍କ ବ୍ରେକ୍ ଲାଗିଥିଲା, ସେମିତି ସ୍ୱାମୀର। ତାପରେ ତ ଆଖିରେ କଣ୍ଟା ଅଛି, 50 ଥର ମନା କରୁଛି, କଣ୍ଟା ପଥର ଅଛି। ଇଏ ହଉଛି ବାହାଘର। ଗୋଟେ ସମୟ ଥିଲା, ଗୋଟେ ରାକ୍ଷସ ବାହାରିଲା, ତା ନାଁ ରାବଣ। ଗୋଟେ ଭଲ କଥା କହୁଛି ଶୁଣନ୍ତୁ। ସିଏ ରାକ୍ଷସ ବାହାରିକି ଯେତେବେଳେ ଉତ୍ପାତ ହେଲା, ପ୍ରଭୁ ବିଷ୍ଣୁ ରାମ ଅବତାର ହେଇକି ରାବଣକୁ ମାରିଲେ, ଠିକ ନା ନାହିଁ? ପୁଣି କିଛି ଦିନ ଯାଇକି ଆଉ ଗୋଟେ ରାକ୍ଷସ ବାହାରିଲା, ତା ନାଁ। ଆପଣମାନେ ବର୍ତ୍ତମାନ ଯୋଉ ମୁଡରେ ଅଛନ୍ତି, ମତେ ଲାଗୁଛି କଥାବାର୍ତ୍ତା କଲାକୁ ଆପଣ ବୋର ହଉଛନ୍ତି। କମେଡି ନା ଗୀତ? ଗୀତ ଯାହା କହିବେ, ମୁଁ ଯେତେବେଳେ ଯୋଉ ଜାଗାକୁ ଯାଏ ମୋ ଭିତରେ ଗୋଟେ ନିଷ୍ପତ୍ତି ଥାଏ, ଆପଣମାନେ ଖୁସି ନହେଲା ପର୍ଯ୍ୟନ୍ତ ମୁଁ ଏ ମଞ୍ଚରୁ ଯିବି ନାହିଁ। ରେଡି ତ? ଗୀତ ଶୁଣିବା। ଅନେକ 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 ଗୁଡ଼ିଏ ଗୀତ ମୋର ଅଛି ଯୋଉଗୁଡ଼ା ଆପଣଙ୍କୁ ଶୁଣିଲେ ଖୁସି ଲାଗିବ। ତ ଚେଷ୍ଟା କରିବି କିଛି ଗୋଟେ ଦିଟା ଗୀତ ଗାଇବା ଲାଗି। ଯଦି ଭଲ ଲାଗିବ ତାଳି ଫାଳି ଟିକେ ମାରିବେ। ଆଗୋ ମୋର ଚନ୍ଦ୍ରବଦନୀ, ମନ୍ଦ୍ର ଭାସିନୀ, କୁଣ୍ଡ ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ ଗୋ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଚ, ପ୍ରୀତି ବାଣ୍ଟୁଚ, ହୃଦ ଚିତ୍କାରୁଚି ଧ ଧ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ, ଘଣ୍ଟ ଟ ଟ, ଘଣ୍ଟ ଟ ଟ। ଆଗୋ ମୋର ଚନ୍ଦ୍ରବଦନୀ, ମନ୍ଦ୍ର ଭାସିନୀ, କୁଞ୍ଜ କୁଞ୍ଚ ତମ କୁନ୍ତଳ ତରଙ୍ଗମାଳ କରେ ଉତ୍ତାଳ। ଛଇଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଚ, ପ୍ରୀତି ବାଣ୍ଟୁଚ, ହୃଦ ବାଣ୍ଟୁଚ, ପ୍ରାଣ ଚିତ୍କାରୁଚି ଧ ଧ। ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ। କେଡ଼େ ଦୁର୍ଭାଗ୍ୟ ମୋର, ଚାରି ଚାରି ଜଣ ସୁନ୍ଦରୀ ଆସିକି ପହଞ୍ଚିଲା ବେଳକୁ ମୋ ଗୀତ ସରିଗଲା। ଏଇଟା ବହୁତ କଷ୍ଟ। ତେବେ ମୋର ଗୋଟେ ଗୀତ ଥିଲା, ସେ ଗୀତ ଆରମ୍ଭରେ ଦେଖିବେ ମୁଁ ଏମିତି କାର ଭିତରେ ବସି, ସୁନ୍ଦରୀ ମାନେ ତମେ ଥାଅ, ଆଉ ତମେ ଥିଲାକୁ ଭଲ ଲାଗୁଛି, ଷ୍ଟେଜ ବ୍ୟୁଟିଫୁଲ, ସେଇଠୁ ଗୀତ ଆରମ୍ଭ ହେବ।
ଷ୍ଟେସନ ବଜାର ଝିଅଟି ଏ ଭଗବାନ ପେରେ ପେରେ ପେ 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 ପେରେ। ଷ୍ଟେସନ ବଜାର ଝିଅଟି। ଷ୍ଟେସନ ବଜାର ଝିଅଟି। ଅତି ପ୍ରିୟ ଗାୟକ, ଯାହାଙ୍କ କଣ୍ଠରୁ ଗୀତ ଶୁଣିଲା ମାତ୍ରେ ଆପଣମାନେ ତାବ୍ଦା ହେଇଯାଆନ୍ତି ଯେ ଏମିତିକା କଣ୍ଠ ଭଗବାନ ଜଣକୁ କେମିତି ଦେଲେ। ଓଡ଼ିଶା ଖୋଜି ଆଣିଲେ ସିଙ୍ଗଲ ପିସ୍, ତାପରେ ଭଗବାନ ଛାଞ୍ଚ ଭାଙ୍ଗି ଦେଇଛନ୍ତି। ସେଇଭଳିଆ ଗାୟକ ବର୍ତ୍ତମାନ ମଞ୍ଚକୁ ନେଇକି ଆସୁଛନ୍ତି ସୁପରହିଟ୍ ଗୀତ ତୋର କୁଞ୍ଚୁ କୁଞ୍ଚିଆ ବାଳ। ଏବଂ ସେ ଗାୟକ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ମୁଁ ନିଜେ। ଝୁଟି ଝୁଟି ନଜରରେ ମତେ କରିଦେଲୁ ପାଗଳ, ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି। ନଜରରେ ମତେ କରିଦେଲୁ ପାଗଳ, ସରୁଆ ଅଣ୍ଟା ଦେଖେଇଦେଲୁ ହେଇଗଲି ପାଗଳ। ତୁ ଖରା ଆସିବୁ ତୋତେ ଦେମି ପାନ। କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ବାଳରେ ନନି ଛନ୍ଦି ହେଇଛି ମୋ ମନ। ବାଳରେ ନନି ଛନ୍ଦି ହେଇଛି ମୋ ମନ। ଭାଇ ଭଉଣୀମାନଙ୍କ ପାଇଁ ଏଇ ଗୀତଟି ମୁଁ ପୁଷ୍ପାଞ୍ଜଳି ସଦୃଶ ଅର୍ପଣ କରୁଛି, ତାକୁ ସାଦରେ ଗ୍ରହଣ କରିବେ। ନିଶା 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 ନିଶା।
ଝିଅ କଳି ଯୁଗରେ ଜନ୍ମ କରିଦିଅ। କାଟିଦବ। ପାଣି। ତମେ ସୋନା ଟିକେ ଦେଇ ପାଣି ମିଶେଇ ଖାଟିଦବ। ଯେତେ ସମସ୍ତେ ସବୁ ଟେନସନ ସବୁ
RUM regular use medicine.